ହ୍ୟାଲୋ, ଆଜି ଆମେ ଡିସ୍କସ୍ କରିବା କମ୍ପ୍ୟୁଟର new chapters, very important chapters, ଯେଉଁ ଚାପ୍ଟରର ଡିମାଣ୍ଡ ଅଛି, ଯାହାକି ଆମେ ଯେଉଁ ୱେବସାଇଟ୍ ଡିଜାଇନିଂ କରୁଛେ, website designing, how can to design the websites, web developers, ତା ପାଇଁ କ'ଣ କ'ଣ ସବଜେକ୍ଟ ପଢ଼ିବା ଆମକୁ ଆବଶ୍ୟକ ଅଛି, ବଟ୍ which subject ଆମକୁ ଷ୍ଟଡି କରିବାର ଅଛି। ଫାର୍ଷ୍ଟ ହେଉଛି ଆମକୁ HTML ଜାଣିବାର ଅଛି, CS ଜାଣିବାର ଅଛି, ଜାଭାସ୍କ୍ରିପ୍ଟ ଜାଣିବାର। ଥ୍ରୀ କମ୍ପୋନେଣ୍ଟସକୁ ନେଇ ଆମେ ଗୋଟେ ୱେବସାଇଟ୍ ଡେଭଲପମେଣ୍ଟ କରିପାରିବା। ଗୋଟେ ୱେବସାଇଟ୍ ଡେଭଲପମେଣ୍ଟ କରିବା ପାଇଁ ଆପଣଙ୍କର ନିହାତି ଭାବରେ ଦରକାର କ'ଣ? ଏଣେ ଗୋଟେ ଆମେ ୱେବସାଇଟ୍ ଯେଉଁମାନେ ଡେଭଲପ କରୁଛନ୍ତି, ତାଙ୍କୁ ଆମେ ଫ୍ରଣ୍ଟ ଏଣ୍ଡ ବା ସଫ୍ଟୱେର ଇଞ୍ଜିନିୟର କହୁଛେ। ବଟ୍ ବହୁତ ଗୋଟେ ସର୍ଟ ଟର୍ମ କୋର୍ସ, 3 month, 6 ମନ୍ଥରେ ଆପଣ ଏ କୋର୍ସ କରିପାରିବେ। କୋର୍ସ କରିକିନା ବହୁତ ବହୁତ ଭଲ ଭଲ କମ୍ପାନୀ ଆପଣ ବି ୱେବସାଇଟ୍ ଡେଭଲପମେଣ୍ଟରେ ଡେଭଲପର ଭାବରେ କାମ କରିପାରିବେ। ଆଉ ଯେଉଁମାନେ ଫ୍ରଣ୍ଟ ଏଣ୍ଡରେ ଯୋଉ ଆମେ ଯେକୌଣସି ଗୋଟେ ୱେବସାଇଟ୍ ଦେଖୁଛେ ଆମେ ବର୍ତ୍ତମାନ, ମୁଁ ଆପଣଙ୍କୁ ସେୟାର କରୁଛି ଡକୁମେଣ୍ଟସ। ଦେଖନ୍ତୁ, ଆମେ ଗୋଟେ ୱେବସାଇଟ୍ ଯାହାକି ଦେଖିବା, ଯେକୌଣସି ୱେବସାଇଟ୍କୁ ଆମେ ଶୋ କରୁଛେ, ସବୁ ଦେଖୁଛେ ଆମେ, ମନେକର wwot.co.in, this is the one type of website. ଯେକୌଣସି ସାଇଟ୍ ସେ ଯୋଉ ଡେଭଲପମେଣ୍ଟ ହେଇଛି, ମନେ କରନ୍ତୁ ଏଇ ଯୋଉ ୱେବସାଇଟ୍ ଡେଭଲପମେଣ୍ଟ ହେଇଛି, ଆଉ ୱେବସାଇଟ୍ ଯୋଉ ଡେଭଲପମେଣ୍ଟ ହେଇଛି, ଏ ଡେଭଲପମେଣ୍ଟଟା କିଏ ବନଉଛନ୍ତି ନା ୱେବ ଡେଭଲପର, ଯାହାର କି ସାଲାରୀ ଇଣ୍ଡିଆରେ ମିନିମମ୍ 3 ଲାକ୍ସରୁ 8 ଲାକ୍ସ, 10 ଲାକ୍ସ ପର୍ଯ୍ୟନ୍ତ ସାଲାରୀ ବି ଅଛି। ଆପଣଙ୍କର ଏକ୍ସପିରିଏନ୍ସ ନେଇକିନା ଯୋଉ ସର୍ଟ ଟର୍ମ କୋର୍ସ କରିବା, ସର୍ଟ ଟର୍ମ କୋର୍ସ ନିହାତି ଭାବରେ ଆବଶ୍ୟକ ଅଛି। ଯୋଉ ସର୍ଟ ଟର୍ମ କୋର୍ସ କରିବା, ଓକେ, ସେଇ ସର୍ଟ ଟର୍ମ କୋର୍ସରେ ଆମେ ଦେଖିବାକୁ ପଡିବ। ଓକେ, ନିଶ୍ଚିତ ଭାବରେ ଆମେ ଗୋଟେ ସର୍ଟ ଟର୍ମ କୋର୍ସ କରୁଛେ, ତା ଭିତରେ ଆମେ ଦେଖିବା how can draw the website. Website is a very important topics. କେମିତି ଆମେ ୱେବସାଇଟ୍ କରିବା, ଆ ଦ୍ୱାରା କେମିତି future normally we can convert. ଆମେ ଯୋଉ ଓଲ୍ଡ ମଡେଲରେ ଯୋଉ ଆମେ PGDCA କିମ୍ବା DCA କରୁଛେ, ତାହାର ଆଜିକାଲି ମାର୍କେଟରେ 2024-25ରେ ଏତେ ଡିମାଣ୍ଡ ନାହିଁ, ଯୋଉଟାକି ଆମ ପାଖରେ ନ୍ୟୁ ସ୍କିଲ୍ ଦରକାର, ନ୍ୟୁ ଜେନେରେସନ ସହିତ କିଛି ନ୍ୟୁ ସ୍କିଲ୍ ଦରକାର, ଯୋଉଠି ଆମେ ଜବ୍ ଓରିଏଣ୍ଟେଡ କୋର୍ସ କରିକିନା ଆମେ ଏନଗେଜ ହେଇପାରିବା। ଆମେ ସାଧାରଣତଃ ନର୍ମାଲି ଆମେ କ'ଣ କରୁଛେ? ୱାର୍ଡ ପଢୁଛେ, ଏକ୍ସେଲ ପଢୁଛେ, ରାଇଟ୍ ଥିଙ୍ଗସ୍। ଏକ୍ସେଲ ବି ଆମେ କମ୍ପ୍ଲିକେଟେଡ, ମାନେ ଠିକ ସେ ଏକ୍ସେଲ ପଢୁନାହାନ୍ତି ବହୁତ ଇନଷ୍ଟିଟ୍ୟୁସନରେ, not good study about the Excel. Excel is the Power Excel, Power BI and Excel query, different type of new new model search କରିପାରିବେ ନେଟରେ, ଯୋଉ ଗୋଟେ ହାଇ ମଡେଲର ଯୋଉ ରିକ୍ୱାରମେଣ୍ଟ ଅଛି। Excel is the very important things, not very important chapter. Excel ହେଲା, Access ହେଲା, this is the very due କାହିଁକି ନା ବର୍ତ୍ତମାନ ତାର ଡିମାଣ୍ଡ ବି ଅଛି। ତେଣୁ ଆଜି ମୁଁ ବ୍ୟାକଏଣ୍ଡ ବା ଫ୍ରଣ୍ଟ ଏଣ୍ଡ କଥା କହୁଛି, ବ୍ୟାକଏଣ୍ଡ କଥା କହୁନି। ବ୍ୟାକଏଣ୍ଡ କୋର୍ସ କରିବାକୁ ହେଲେ ଆପଣଙ୍କୁ ପାଇଥନ କରିବାକୁ ପଡିବ, ଜାଭା କରିବାକୁ ପଡିବ, Oracle database, Salesforce, different type of course କରିବାକୁ ପଡିବ। ବର୍ତ୍ତମାନ ମୁଁ ଚିନ୍ତା କରୁଛି ବା ଡିସ୍କସ୍ କରୁଛି ଆବାଉଟ ଆପଣଙ୍କର ହେଲା HTML, how can start basic of ଯଦି ଆମେ ସେୟାରିଂ କରିବା, ଗୋଟେ ପ୍ରେଜେଣ୍ଟେସନ ଦବା ଆମେ। ଓକେ, କ'ଣ କ'ଣ ଦରକାର? ଫାର୍ଷ୍ଟ ହଉଛି ଆମେ ଗୋଟେ ନୋଟପ୍ୟାଡ ନଉଛେ। ଓକେ, ଫାର୍ଷ୍ଟ ଆମେ ଗୋଟେ how to make a web developer, which course is required, okay, which course required and how much time or duration. This is the very important topic. ଆମକୁ ଜାଣିବାକୁ ପଡିବ, କାହିଁକିନା ଆମେ ଯୋଉ ନର୍ମାଲ କୋର୍ସ କରେ, ଇଏ କମ୍ପ୍ୟୁଟର ଉପରେ ଆମେ ଭିଡିଓ ଆଣିବାର ମୁଖ୍ୟ କାରଣ ହଉଛି କାହିଁକିନା ଯୋଉ ଷ୍ଟୁଡେଣ୍ଟ ମାନେ, ଯୋଉ ୟୁଥ ଏଜ୍ ମାନେ ଯୋଉ ନର୍ମାଲ କୋର୍ସ କରୁଛନ୍ତି, ତାଙ୍କ ପାଇଁ ଜବ୍ ସେକ୍ଟର ବହୁତ ମୁସ୍କିଲ ହେବ। ଫ୍ୟୁଚର ବହୁତ ଜବ୍ ପାଇବା ପାଇଁ ବହୁତ ପ୍ରୋବ୍ଲେମ ବି ଫେସ୍ କରୁଛନ୍ତି। କାରଣ ଯେକୌଣସି କମ୍ପାନୀ ଦେଖନ୍ତୁ, PGDCA, DCA ର not demanding any software, any company they requires permanent skill, extra skill like front end ହେଲା, ଡାଟା ଆନାଲିଷ୍ଟ ହେଲା, ଡାଟା ସାଇଣ୍ଟିଷ୍ଟ ହେଲା, ବ୍ୟାକ୍ ଏଣ୍ଡ ଇଞ୍ଜିନିୟର ହେଲା। ଦେଖନ୍ତୁ, arts, commerce, science not difference, କିଛି ଆମେ ବାରିପାରିବାନି। ଯେକୌଣସି ପିଲା ଚାହିଁବ ଏ କୋର୍ସ ବି କରିପାରିବ। ତାଙ୍କ ଭିତରେ କିଛି କିନ୍ତୁ ନଲେଜ ଦରକାର, ଇଣ୍ଟରେଷ୍ଟ ରହିବା ଦରକାର। ଯଦି ଆମେ କମ୍ପ୍ୟୁଟର ଭଲ ଭାବରେ ଶିଖୁଛେ, ତାହେଲେ ଆମେ ନର୍ମାଲି ଏ କୋର୍ସ କରିବି। ଯେଉଁମାନେ ୱେବ ଡେଭଲପର ଅଛନ୍ତି, ବହୁତ ଆଜିକା ମାର୍କେଟରେ ବହୁତ ୱେବ ଡେଭଲପର ବହୁତ ଡିମାଣ୍ଡ ଅଛି। ସେ ଡିମାଣ୍ଡକୁ ନେଇ ଆମେ ବି ଜବ୍ କରିପାରିବା। ତା ପାଇଁ ଆମେ କଣ ପଢିବା? ଫାର୍ଷ୍ଟ ହଉଛି HTML।
CS, JavaScript. Okay. Three things requirement. ତା ସହିତ ବି ଆପଣ ଯଦି ବର୍ତ୍ତମାନ ନ୍ୟୁ ମଡେଲ ଆସିଲାଣି, ଆମେ ଯୋଉଟା ପଢୁଛେ ନ୍ୟୁ ମଡେଲ, ଆପଣ ତା ସହିତ ଆଙ୍ଗୁଲାର ହେଲା, ଆଙ୍ଗୁଲାର, ନୋଡ ଜେ ହେଲା, ଓକେ, ବହୁତ କୋର୍ସ ଆସୁଛି। ତା ପଛରେ ବି ଆମେ କିନ୍ତୁ ନର୍ମାଲି ଯଦି ଆମେ ଶିଖିବା, ଯଦି ଜଣେ ସାଧାରଣତଃ ଗୋଟେ ୱେବ ଡେଭଲପର ହବାକୁ ଚିନ୍ତା କରିବା ଷ୍ଟାର୍ଟିଂ ପିରିୟଡରେ, ତାହେଲେ ଆମକୁ କୋର୍ସ କରିବାକୁ ପଡ଼ିବ HTML, CSS, JavaScript. This is the very important topic in basically basics. ଯେମିତି ଆମେ କମ୍ପ୍ୟୁଟର କରୁଛେ ପିଜିଡିସିରେ, normally Word, Excel, PowerPoint. After experience we can convert new skills, other skill କି ଆମେ ଯାଉଛେ। ସେରକମ ଆମକୁ CSS ଆଉ JavaScript, Angular, this is the three things ଯଦି ଆମେ ପଢିବା, ତାହେଲେ ଆମେ କିଛି ୱେବ ଡେଭଲପମେଣ୍ଟରେ କାମ କରିପାରିବା। ଓକେ, ଡିସ୍କସ୍ କଲା। ଡ୍ୟୁରେସନ କେତେ ଲାଗିବ? Duration minimum 3 months to 6 months. Okay. Requirements କଣ? Laptop or computer or internet must be internet. Internet must be required. Okay. This is a very important thing. ଏ ତିନିଟା ଜିନିଷର ଆବଶ୍ୟକ ଅଛି। ଏ ଜିନିଷ ହେଲେ ଆମେ କାମ କରିପାରିବା। ଆଉ ଗୋଟେ ସର୍ଟ ଟର୍ମ କୋର୍ସ ଯୋଉଟା 3 ମନ୍ଥସ୍, 6 ମନ୍ଥ କରିକିନା ବହୁତ କୋର୍ସ ବି ଅନଲାଇନରେ ଫାସିଲିଟି, ଆଜିକାଲି ବହୁତ ସୁବିଧା ହେଲାଣି, ଅନଲାଇନରେ ବି କୋର୍ସ କରିପାରିବେ। ଆଉ ଆଜିକାଲି ଫାଷ୍ଟ କୋର୍ସ କରିବା ପରେ ଇନଷ୍ଟିଟ୍ୟୁସନ୍ସ ଫ୍ୟାକଲ୍ଟି ବାବଦରେ ଜାଣିବା ଦରକାର, ତାର ନଲେଜ କେତେ, କାହିଁକିନା ବହୁତ ଇନଷ୍ଟିଟ୍ୟୁସନ୍ସ ଦେ can ମାରି ଦଉଛନ୍ତି JavaScript, HTML, website development they can. ହଁ, ତା ଭିତରେ ଆଉ ଗୋଟେ ନ୍ୟୁ ଟପିକ ଅଛି। ଯଦି ଆମେ ଚାହିଁବା ସିମ୍ପଲ ୱେରେ ବହୁତ କମ ସମୟ ଭିତରେ, ଯଦି ଏ ଦି ଟାଇପର ୱେବସାଇଟ ଡେଭଲପମେଣ୍ଟ ଅଛି, HTML, CSS, JavaScript. This is the coding language or programming language. Or ଆମେ ଯଦି ଚାହିଁବା ୱାର୍ଡ ପ୍ରେସରେ ଆମେ ବି ୱେବସାଇଟ ବନେଇ ପାରିବା, ଯୋଉଟା ୱାର୍ଡ ପ୍ରେସରେ ଗୋଟେ ଡେମୋ ଥବ, ଆମେ ସେଇଟାକୁ ଆମେ ମଡିଫାଏ କରିବା, ଆମେ ସେଇଟାକୁ କାମ କରିପାରିବା, ହେଲା। ଓକେ, ଆଦର ଯଦି ୱେବସାଇଟ ଡେଭଲପମେଣ୍ଟ କରୁଛନ୍ତି, ଆମେ ବ୍ଲଗିଂ କରିପାରିବା, ବ୍ଲଗିଂ, ୱେବ ବ୍ଲଗିଂ, ଯୋଉମାନେ ଆମେ ଷ୍ଟୋରି ରାଇଟ୍ କରିବା, ଯୋଉଟା ଆମେ ପଢିପାରିବା। ଆଉ ବ୍ଲଗ ବିଷୟରେ ଆପଣ ପଢିପାରିବେ ବହୁତ, ତା ଦେହରେ ଇନକମ୍ ବି ବହୁତ। ବ୍ଲଗିଂ ଅଛନ୍ତି ଇଣ୍ଡିଆରେ ଯୋଉମାନେ ବ୍ଲଗ କରୁଛନ୍ତି, ତାଙ୍କ ଷ୍ଟୋରି, ତାଙ୍କ ବାୟୋଡାଟା, କୌଣସି ବିଷୟରେ ବାୟୋଡାଟା। ଯୋଉମାନେ ସପିଫାଇରେ ଅଛନ୍ତି, ଇ କମର୍ସ ସାଇଟ୍ ଆମେ କରିପାରିବା। ତା ବିଷୟରେ ଡିଟେଲ ଯିବା। ଷ୍ଟାର୍ଟ, how can start? ଆମେ ଷ୍ଟାର୍ଟ କରିବା HTML। How can start? Okay, HTML ଆମେ ଷ୍ଟାର୍ଟ କରିବାକୁ ଯିବା। ଓକେ, କଣ କଣ ଦରକାର ଆମ ପାଇଁ ଦେଖନ୍ତୁ। ମୁଁ ଆଗରୁ କହିଥିଲି, ଆଗରୁ ନେକ୍ସଟ ଚାପ୍ଟର, ଫାର୍ଷ୍ଟ ଚାପ୍ଟରରେ କହିଥିଲି, very important for now ChatGPT. Okay, ତେଣୁ ଆକୁ ବି ଚାଟ୍ ଜିପିଟିର ଆବଶ୍ୟକ ଅଛି ଶିଖିବା ପାଇଁ, ସମସ୍ତେ ଶିଖିବା। ଫାର୍ଷ୍ଟ ଆମେ କ'ଣ କରିବା? ଯଦି ଆମେ ଶିଖିବାକୁ ଚାହିଁବା ୱେବସାଇଟ୍ସ, ଓକେ, ତାହେଲେ ଆମକୁ କ'ଣ କରିବା? ଏଟା ନୋଟ୍ ପ୍ୟାଡରେ ଆମେ ସିଷ୍ଟମ ଓପନ କରିବା ବାଇ ନୋଟ୍ ପ୍ୟାଡ। ଓକେ, ମୁଁ ଏକ କୋଡିଂ କରି ରଖିଛି, ଆପଣଙ୍କୁ ଦେଖାଉଛି how done the websites. Okay, ଦେଖନ୍ତୁ, ଏଠି ମୁଁ ଗୋଟେ ୱେବସାଇଟ୍ କରିଛି। ଓକେ, ଫାର୍ଷ୍ଟ ଦେଖନ୍ତୁ, ଏଠି ବହୁତ ସିମ୍ପଲ ଭାବେ ଦେଖନ୍ତୁ। First document type HTML, HTML English head. First head ରହିବ UTF, my first website. ଏଇଠି ଲେଖିବି my First website. Okay, ତା ଟାଇଟଲ ଦେଇଦେଲି family, Arial, serials, background colour ଦେଲି। ଏଠି ଆମେ ଦେଇପାରିବା, ଆକୁ ଶିଖିବାକୁ ପଡ଼ିବ। Background, home, about, service, contact. ଯଦି ଆମେ ଏଠି କିଛି ବଢେଇବାକୁ ଚାହିଁବା, ଓକେ, ତାହେଲେ ଆମେ ଆକୁ ସେଭ୍ କରିପାରିବା। ଦେଖିବା କେମିତି ଆମେ ସେଭ୍ କରିବା। ଫାଷ୍ଟ ହେଉଛି ଆମେ ୱେବସାଇଟ୍ କୋଡ଼ିଂ କଲେ, ଦେଖନ୍ତୁ, କୋଡ଼ିଂ ଶିଖିବାକୁ ପଡ଼ିବ, ୱିଦାଉଟ୍ କୋଡ଼ିଂରେ କିଛି ଆମେ କରିପାରିବାନି। ଓକେ, ଦେଖନ୍ତୁ, ଏଇଠି ଆମେ ସେଭ୍ କରିବା, ଗୋଟେ ଫୋଲ୍ଡର ବନେଇବାକୁ ପଡ଼ିବ। ତ ଆମେ ଫୋଲ୍ଡର ବନେଇବା। ମନେ କରନ୍ତୁ ଏଇଠି ଲେଖିଲେ my.html। Okay, ଲେଖିବାକୁ ପଡ଼ିବ, HTML ଲେଖିବାକୁ ପଡ଼ିବ ଭାଇ, ଯେକୌଣସି HTML ଲେଖିବାକୁ ପଡ଼ିବ ସମସ୍ତଙ୍କୁ। ଓକେ, ତାହେଲେ ୱେବସାଇଟ୍ ହେଲା କି ନାହିଁ କିଛି ଆମେ ବେସିକ୍ ପାଇବା, କିଛି ଡାଟା ଆମେ ବେସିକ୍ ଜାଣିବା। ବେସିକ୍ କହୁଛି କାହିଁକିନା ଯଦି ଆକୁ ଭଲ ନ୍ୟୁ ଚାପ୍ଟର ଆଣିବି, how to coding knowledge କେମିତି ହବ, କେମିତି ଟେବୁଲ କରିବା, କେମିତି ପିକ୍ଚର ରଖିବା, କିନ୍ତୁ ତିନିଟା ଚାପ୍ଟର ଆବଶ୍ୟକ ଅଛି। ତ ଗୁଗୁଲରେ ଓପନ କରିବା। ଓକେ, ଦେଖନ୍ତୁ, ଏଇଠି ଗୋଟେ ୱେବସାଇଟ୍ ହେଲା, welcome to my website, hello world, about, contact us ଲେଖିଲେ। ଏଠି ଯଦି ଆମେ ଚାହିଁବା ଆହୁରି କିଛି ପଢେଇ ପାରିବା। This is the HTML website example, you can you expand. ଲେଖିବା, ମୁଁ ଲେଖୁଛି about our organization. Okay. ମୁଁ ଲେଖିଲି, ଲେଖିଲା ପରେ ଆସିଲା କିଛି ଡକୁମେଣ୍ଟ ଆସୁଛି। ଆମେ ଏଇଠି କ'ଣ କରିବା? ଏଇଠି ଲ୍ୟାଣ୍ଡିଂ, ଏଇଠି କିଛି ଆମେ ଡକୁମେଣ୍ଟସକୁ କପି କରୁଛି। ଦେଖନ୍ତୁ, ମୁଁ ଏକ ମଡିଫାଇ କରିବାକୁ ଚାହୁଁଛି, ମଡିଫାଇ କରିପାରିବା। ଓକେ, ଏଇଟା ହେଡିଂ କରିପାରିବା। ଓକେ, ଏଇଠି ଆମେ ପେଷ୍ଟ କରିଦେବା ଯଦି ଏ ଡାଟା ପୁଣି ରାଇଟ୍ ଡାଉନ୍ ହେଇଯିବ। କାହା ଭିତରେ? ୱେବସାଇଟ୍ ଭିତରେ ରାଇଟ୍ ଡାଉନ୍ ହେଇଯିବ। ଓକେ, ତାହେଲେ ମୁଁ ପୁଣି ରିଫ୍ରେଶ କରୁଛି। ଦେଖନ୍ତୁ, ଆଉ ଥରେ ଓପନ କରୁଛି, କେମିତି ଆସିଲା hello world, landing your dreams. ବହୁତ ସିମ୍ପଲ ଭାବରେ ଆମେ ଏଠି କଣ୍ଟାକ୍ଟ ନମ୍ବର ବି ଆମେ ଦେଇପାରିବା। ଓକେ, ମୁଁ ଯଦି ଚାହିଁବି କଣ୍ଟାକ୍ଟ ନମ୍ବର ଦେବା ପାଇଁ ଚାହୁଁଛି କି ସର୍ଭିସ ହୋମରେ କ'ଣ ରହିବ, ହୋମରେ ଯଦି ଆମେ ଏଇଠି ଆଉ କିଛି କଲମ କରିପାରିବା, ଦେଇପାରିବା, କାମ ବି କରିପାରିବା। ଗୋଟେ କଣ୍ଟାକ୍ଟ ନମ୍ବର ସର୍ଭିସରେ ଲେଖିପାରିବା। ଓକେ, ତ ତଳକୁ ଆମେ ଲେଖିପାରିବା। ଏଠି ତ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେଉଁମାନେ ବି ଶିଖୁଛନ୍ତି ସେମାନେ ନିଶ୍ଚିତ ଭାବରେ HTML course କରିବା ଦରକାର। HTML ହେଲା, CSS ହେଲା, ଜାଭାସ୍କ୍ରିପ୍ଟ ହେଲା, very necessary, very important topics. ଆ ବିଷୟରେ ଡିସ୍କସ୍ ସିମ୍ପଲରେ ଜାଣିଲେ କେମିତି କୋଡ଼ିଂ ହେଉଛି, କୋଡ଼ିଂର ଆବଶ୍ୟକତା କେମିତି ଅଛି, ଆମେ ଆକୁ ଫର୍ମାଟ କରିପାରିବା ଆଉ ଯାଇକିନା କେମିତି ଓପନ ସେଭ୍ କରିବା, ସେଭ୍ କଲା ପରେ କେମିତି ଆମେ ତାକୁ ଓପନ କରିବା ଦେଖିବା। ଯୋଉଠି ବି ଓପନ କରିବା ଗଲେ ନେଟ୍ର ଆବଶ୍ୟକ ରହିବ। ନେଟ୍ ଯଦି without net they can not. Right click କରିବା, right click, open with Google Chrome. ଦେଖନ୍ତୁ, ବର୍ତ୍ତମାନ ଗୋଟେ ୱେବସାଇଟ୍ ବହୁତ କମ ସମୟ ଭିତରେ ପ୍ରିପାରେସନ। ମତେ କୋଡ଼ିଂ ଜଣା ଥିଲା ବୋଲି ମୁଁ କହିଲି ଆପଣମାନେ କୋଡ଼ିଂ ଜାଣିବା ଦରକାର। ବହୁତ ବି ୟୁଟ୍ୟୁବରେ ଦେଖିପାରିବେ, ବହୁତ କିଛି କୋଡ଼ିଂ ଅଛି, ଲେଖି ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ତେଣୁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ପୁଣି ଆଣିବୁ ଆଉ ଏବଂ ଟପିକ୍।